ଠିକ୍ ଆଜିଠାରୁ 53 ବର୍ଷ ତଳେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା ଭାରତୀୟ ନୌସେନା। ଆଉ ଏହି ଆକ୍ରମଣରେ ସାମିଲ ଥିଲେ ଓଡ଼ିଆ ଯୁବକ ସନାତନ ସାହୁ। କରାଚି ବନ୍ଦର ଉପରେ ଭାରତୀୟ ନୌସେନାର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ 7 ଦିନ ଧରି ଆରବ ସାଗରରେ ନିଆଁ ଲିଭି ନଥିଲା। ସେତେବେଳେ ଆଇଏନ୍ଏସ୍ କିଲ୍ଟାନର ସିଗ୍ନାଲମ୍ୟାନ୍ ଥିଲେ ସନାତନ ସାହୁ। ଡିସେମ୍ବର 5 ତାରିଖରେ, ଅର୍ଥାତ୍ ଆଜିର ଦିନରେ, ଆଇଏନ୍ଏସ୍ କିଲ୍ଟନ ଆକ୍ରମଣ ସାରି ଭାରତ ଫେରିଥିଲା। 1971ର ଯୁଦ୍ଧରେ ଏହି ଆକ୍ରମଣରେ ପାକିସ୍ତାନର ଅଣ୍ଟା ଭାଙ୍ଗି ଯାଇଥିଲା। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ଡିସେମ୍ବର 4 ତାରିଖ ରାତିରୁ ଡିସେମ୍ବର 5 ତାରିଖ ସକାଳ ଆରମ୍ଭ ହେଲା ଅପରେସନ୍ ଟ୍ରାଇଡେଣ୍ଟ, ଭାରତୀୟ ନୌସେନାର ସବୁଠୁ ବଡ଼ ଅପରେସନ୍। ଆରବ ସାଗରରେ ଭାରତୀୟ ନୌସେନାର ଏହି ଅପରେସନ୍ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପାକିସ୍ତାନ ଭାରତର ବିମାନ ଘାଟି ଉପରେ ଆକ୍ରମଣ କରିବା ପରେ ପାକିସ୍ତାନର ସବୁଠୁ ବଡ଼ ଷ୍ଟ୍ରାଟେଜି ଲୋକେସନ୍ କରାଚି ବନ୍ଦର ଉପରେ ଆକ୍ରମଣ କରିବା ପାଇଁ ଭାରତୀୟ ସୈନିକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଆଇଏନ୍ଏସ୍ କିଲ୍ଟାନ, ଆଇଏନ୍ଏସ୍ କବଚ ଓ 3ଟି ମିସାଇଲ ଭରା ବୋଟ୍ ଆକ୍ରମଣ କରିଦେଇଥିଲେ। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଜାହାଜ ଓ ବୁଡ଼ାଜାହାଜକୁ ଧ୍ୱଂସ କରିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ଆଇଏନ୍ଏସ୍ କିଲ୍ଟାନରେ ସିଗ୍ନାଲ ମ୍ୟାନ୍ ଭାବେ କାର୍ଯ୍ୟରତ ଥିଲେ କେନ୍ଦ୍ରାପଡ଼ାର ସନାତନ ସାହୁ।
ସେଇଥିପାଇଁ ଚାଲିଥିଲା ଅପରେସନ ଟ୍ରାଇଡେଣ୍ଟ କି ଆମେ ଯିବା କରାଚି ବନ୍ଦରଟିକୁ ନଷ୍ଟ କରିଦେବା, ଯାହାଫଳରେ ତାଙ୍କ ନେଭି ରହିବ ନାହିଁ। କିନ୍ତୁ ଆକ୍ଚୁଆଲି ତାଙ୍କର ଯୁଦ୍ଧ କରିବାର ଗୋଟିଏ ବାଟ ସେଇ ହିଁ ଥିଲା, କରାଚି ବନ୍ଦର ବାଟ ଦେଇ ସେ ଆସିବା, ଆଉ ନାହିଁ କୋଉଠି ବାଟ ତାର ନାହିଁ। ତେଣୁ ଆମେ ସେ ଗୋଟେ ନଷ୍ଟ କରିବା ପାଇଁ ଚାହିଁଥିଲୁ। ତେଣୁ ଡିସେମ୍ବର ମାସ 1971 ମସିହା ଡିସେମ୍ବର 4-5 ରାତିରେ ସେ ଅପରେସନଟି ଆରମ୍ଭ ହେଇଗଲା। ତିନୋଟି ଜାହାଜ ଆମର, ଦୁଇଟି ଜାହାଜ ବଡ଼ ଜାହାଜ ଆଇଏନ୍ଏସ୍ କିଲ୍ଟନ ଏବଂ ଆଇଏନ୍ଏସ୍ କଚ୍ଛପ। ମୁଁ ଥିଲି ସେ ଆଇଏନ୍ଏସ୍ କିଲ୍ଟନର ସିଗ୍ନାଲମ୍ୟାନ, ତା ସାଙ୍ଗରେ ଆଉ ତିନୋଟି ମିସାଇଲ ବୋଟ।
କରାଚି ବନ୍ଦର ଉପରେ ଭାରତୀୟ ନୌସେନା ଏମିତି ଆକ୍ରମଣ କଲା ଯାହା ପାକିସ୍ତାନ କେବେ ବି କଳ୍ପନା କରିପାରିନଥିଲା। ପାକିସ୍ତାନ ପଟୁ ଆକ୍ରମଣ ପାଇଁ ଏକମାତ୍ର ବାଟ ଥିଲା କରାଚି ବନ୍ଦର। ଆଉ କରାଚି ବନ୍ଦରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଭାରତୀୟ ନୌସେନାର ଏହି ଅପରେସନ ଗୋଟିଏ ପରେ ଗୋଟିଏ ଜାହାଜକୁ ଧ୍ୱଂସ କରି ବନ୍ଦର ଆଡ଼କୁ ଅଗ୍ରସର ହେଉଥିଲା। କରାଚି ବନ୍ଦର ଉପରେ ଭାରତୀୟ ନୌସେନା ଏମିତି ଆକ୍ରମଣ କଲା ଯାହା ପାକିସ୍ତାନ ଅଣ୍ଟା ଭାଙ୍ଗିଦେଲା। ଏହି ଯୁଦ୍ଧରେ ପ୍ରଥମ ଥର ପାଇଁ ଭାରତୀୟ ନୌସେନା ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା।
ଗୋଟେ ଆମର ମିସାଇଲ ବୋଟରୁ ତ ଧ୍ୱଂସ କରାଗଲା, ମିସାଇଲ ମାରିକିରି ପୁରା ପୁରା ଧ୍ୱଂସ, ପାଣି ସେ ବୁଡ଼ିଥିଲା ସେଇଠି। ତାପରେ ଆଉ ଗୋଟିଏ ଦେଖାଗଲା ମାନେ ଅଏଲ ଟ୍ୟାଙ୍କର ଜାହାଜଟେ ପାଣିରେ ଭାସୁଥିଲା, ତାକୁ ମଧ୍ୟ ଧ୍ୱଂସ କଲେ ଆଉ ମାତ୍ରେ। ଏମିତି ସମୁଦ୍ରଟାରେ ପ୍ରାୟତଃ ନିଆଁ ଲାଗିଗଲା। ଯେତେବେଳେ ସେ ତେଲ ଟାଙ୍କି ଫାଟିଲା, ସେ ଜଳିଲା ପ୍ରାୟତଃ ବହୁତ ଦୂରରେ ଟିକେ ଥିଲା ଅବଶ୍ୟ, ବହୁତ ମାନେ ଅସମ୍ଭବ ଭାବରେ ନିଆଁ ଥିଲା, ଅସମ୍ଭବ ଭାବରେ ନିଆଁ।
53 ବର୍ଷ ତଳେ ଆଜି ତାରିଖର ସକାଳ ସମୟରେ ଆରବ ସାଗରରେ ଆକାଶକୁ ଛୁଇଁଲା ଭଳି ନିଆଁ ଜଳୁଥାଏ ଏବଂ ଏହି ନିଆଁ ଭାରତର ଗୁଜରାଟ ପର୍ଯ୍ୟନ୍ତ ଦେଖାଯାଉଥାଏ। ପାକିସ୍ତାନଙ୍କ ଏହି ଧ୍ୱଂସର ନିଆଁ ଭାରତୀୟ ନୌସେନାର ସାମର୍ଥ୍ୟକୁ ଦୂର ଦୂର ପର୍ଯ୍ୟନ୍ତ ପ୍ରତିପାଦିତ କରୁଥାଏ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।